ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ମହାକୁମ୍ଭ ମେଳାରେ ପ୍ରୟାଗରାଜରେ ବୁଡ଼ ପକାଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଯେତେବେଳେ ମହାକୁମ୍ଭ ମେଳା ଚାଲିଛି ଆଉ 144 ବର୍ଷ ପରେ ପ୍ରୟାଗରାଜରେ ଏହି ବିରଳ ବେଳା ପଡ଼ିଛି ଏବଂ ଏଥିରେ ଆମେ ଦେଖୁଛେ ଲଗାତାର ଭାବେ ତମାମ ଭକ୍ତମାନେ, ଶ୍ରଦ୍ଧାଳୁମାନେ ତ ନିଶ୍ଚିତ ବୁଡ଼ ପକାଉଛନ୍ତି, କିନ୍ତୁ ତା ଭିତରେ ଯେଉଁମାନେ ଦେଶର ମୁଖିଆମାନେ ଅଛନ୍ତି ବା ଦେଶର ନେତୃତ୍ୱ ଯେଉଁମାନେ ନେଉଛନ୍ତି, ସେମାନେ ବୁଡ଼ ପକାଉଛନ୍ତି। ଏବଂ ୟା ପୂର୍ବରୁ ଆମେ ଆପଣଙ୍କୁ ଦେଖାଇଥିଲୁ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ବୁଡ଼ ପକାଇ ସାରିଛନ୍ତି। ଆଉ ବର୍ତ୍ତମାନ ସମୟରେ ଆମେ କହିପାରିବା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ପତ୍ନୀ ମୃଦୁଳା ଠାକୁର ପ୍ରଧାନ, ସେ ମଧ୍ୟ ବୁଡ଼ ପକାଉଛନ୍ତି। ସପରିବାର ଯାଇ ପହଞ୍ଚିଛନ୍ତି ଏବଂ ବୁଡ଼ ପକାଉଛନ୍ତି। ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପ୍ରୟାଗରାଜରେ ମହାକୁମ୍ଭ ମେଳାରେ ଆସ୍ଥାର ବୁଡ଼ ପକାଉଛନ୍ତି। ତାଙ୍କ ପତ୍ନୀ ମୃଦୁଳା ଠାକୁର ପ୍ରଧାନ ମଧ୍ୟ ବୁଡ଼ ପକାଉଛନ୍ତି। ସପରିବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ବୁଡ଼ ପକାଉଛନ୍ତି ଏବଂ ଇଏ ଯେଉଁ ପରିବେଶ ଆମେ କହିପାରିବା ଆଧ୍ୟାତ୍ମିକ ପରିବେଶ, 144 ବର୍ଷ ପରେ ସୃଷ୍ଟି ହୋଇଛି। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା, ଯେହେତୁ ଆସ୍ଥାର ବୁଡ଼ ପକାଇବା ପାଇଁ ସମସ୍ତେ ଆଗଭର, ତାରି ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ନିଜକୁ ସାମିଲ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବୁଡ଼ ପକାଉଛନ୍ତି ମହାକୁମ୍ଭ ମେଳାରେ ପ୍ରୟାଗରାଜରେ। ତାଙ୍କ ସହିତ ତାଙ୍କର ପତ୍ନୀ, ସପରିବାର ସେମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ସାଧୁ ସନ୍ଥମାନେ ତ ୟା ପୂର୍ବରୁ ବଡ଼ ବୁଡ଼ ପକାଇ ସାରିଲେଣି। 26 ତାରିଖ ସାହି ସ୍ନାନର ଶେଷ ସମୟ ଏବଂ ଆଉ ଅଳ୍ପ ଦିନ ଅଛି ବା ଆମେ କହିପାରିବା ଆଉ 10ରୁ 12 ଦିନ ରହୁଛି ଏବଂ ତାରି ଭିତରେ ସମସ୍ତେ ଆସି ନିଜେ ଏଇ ଆସ୍ଥାର ବୁଡ଼ ପକାଇବାରେ ସାମିଲ ହୋଇଛନ୍ତି। ଏବଂ ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ବୁଡ଼ ପକାଉଛନ୍ତି, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରୁଛନ୍ତି, ଗଙ୍ଗା ମାତାଙ୍କର ପୂଜାର୍ଚ୍ଚନା କରିବେ ଏବଂ ଯେଉଁ ରହିଛି ସନାତନ ଧର୍ମର ଯେଉଁ ପରମ୍ପରା, ତାକୁ କିଭଳି।